କଲମ ଭାଇ, ତମେ ବି ଆଉ ଗୋଟାଏ କଥା ଜାଣିନ, ୟାକୁ ଗାନ୍ଧାରୀ ବି ପିଇଥିବେ। କାହିଁକି ନା ସିଏ 100 ପିଲା ଜନ୍ମ କଲେ କେମିତି? ଗୋଟାଏ ପିଲା ଜନ୍ମ କଲେ କେତେ କଷ୍ଟ। ଏଇ ବ୍ରାଣ୍ଡି ପିଇଲେ ଜନ୍ମ କଲେ।
ନିହାତି ଭାବରେ ଦର୍ଶକମାନଙ୍କର ଭଲ ପାଇବା ମୋ ପ୍ରତି ଅଛି। ସମସ୍ତେ ଆସୁଛନ୍ତି ମୋ ନାଟକ ଦେଖିବା ପାଇଁ, ମୋର ବାୟୋପିକ୍ ରିଅଲ୍ ଲାଇଫ୍ ଷ୍ଟୋରି ଦେଖିବା ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚ ପାଖକୁ। ସବୁ ଓଡ଼ିଶା ଦର୍ଶକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସବୁବେଳେ ମୁଁ ଭଗବାନଙ୍କୁ ଡାକିବି ଯେ ମୋତେ ଆହୁରି ଭଲ ଆକ୍ଟିଂ କରିବା ପାଇଁ ବୁଦ୍ଧି ଦିଅନ୍ତୁ, ଭଲ ଶିକ୍ଷା ଦିଅନ୍ତୁ ପ୍ରଭୁ, କେମିତି ମୁଁ ଭଲ ଆହୁରି ଆକ୍ଟିଂ ଭଲ କରିପାରିବି, କେମିତି ଅନୁଷ୍ଠାନଟି ଆହୁରି ଆଗକୁ ଯିବ, କେମିତି ସମସ୍ତେ ଆମର ଅନୁଷ୍ଠାନ କେମିତି ଚଳିବୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ନାଟକ ଦେଖିନାହାନ୍ତି ଥରେ ଆସନ୍ତୁ ନାଟକ ଦେଖିବା ପାଇଁ। ମୋତେ ଲାଗୁଛି ଆପଣଙ୍କୁ ନାଟକଟି ବହୁତ ହିଁ ଭଲ ଲାଗିବ। ନିହାତି ଭାବରେ ମୋର ଏଇଟା ମୁଖ୍ୟ ଅଭିନେତ୍ରୀ ଚରିତ୍ରଟି ଅଛି। ମୋର ରିଅଲ୍ ଲାଇଫ୍ ଷ୍ଟୋରି ହେଉଛି, ମାନେ ମୋ ପିଲାରୁ ବଡ଼ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ କିଛିଟା ଅଛି ସେ ନାଟକରେ, ସମସ୍ତେ ଦେଖିଲେ ଜାଣିପାରିବେ, ବିଶେଷ ତ କହିଲେ ହେବନି। ତେଣୁ ଓଡ଼ିଶାବାସୀଙ୍କର ଭଲ ପାଇବା ଏମିତି ରହିଥାଉ ମୋ ପ୍ରତି। ନିହାତି ଭାବରେ ମୁଁ ସମସ୍ତଙ୍କୁ ତ ଅନୁରୋଧ କରିବି, ସମସ୍ତେ ଥରେ ନାଟକ ଦେଖନ୍ତୁ। ରାଣୀ ପଣ୍ଡା ପ୍ରତି ଯେଉଁ ଚିନ୍ତାଧାରା ଲୋକମାନଙ୍କର ଅଛି ସେଟା ଦୂର ହେଇଯିବ।
ମୁଁ କମେଡ଼ି ପାର୍ଟ କରେ। ଏ ନାଟକରେ ମୋର ଖାତା ଭୂମିକା।
ଯାତ୍ରା ଜଗତରେ ରହିଲେ?
ଯାତ୍ରା ପାର୍ଟି 15 ବର୍ଷ ହେଇଗଲା।
ୟା ପୂର୍ବରୁ କାହା ଥିଲେ?
କୋଣାର୍କରେ ଥିଲି।
ଏବେ କାହା?
ଏବେ ଅଛି ସ୍ୱର୍ଣ୍ଣ ମନ୍ଦିରରେ ଅଛି।
କ'ଣ ରହିଛି ରୋଲ୍ ଆଜି ନାଟକର ଯୋଉ ଅଛି ଗଣ୍ଡା ଗଣ୍ଡା ହାତୀଗୁଡ଼ା?
ମୋ ଚରିତ୍ର କମେଡ଼ି ଚରିତ୍ର ହେଲା ଖାତା।
କମେଡ଼ିରୁ ଡାଇଲଗ୍।
ଡାଇଲଗ୍ ଏଇ ପ୍ରଥମ ସିନ୍ ଗୋଟେ ଅଛି, କମେଡ଼ି ସିନ୍ ତ ପଦେ ପଦେ ମାନେ ଟିକେ ଟିକେ। କଲମ ଭାଇ, ତମେ ବି ଆଉ ଗୋଟାଏ କଥା ଜାଣିନ, ୟାକୁ ଗାନ୍ଧାରୀ ବି ପିଇଥିବେ। କାହିଁକି ନା ସିଏ 100 ପିଲା ଜନ୍ମ କଲେ କେମିତି? ଗୋଟାଏ ପିଲା ଜନ୍ମ କଲେ କେତେ କଷ୍ଟ। ଏଇ ବ୍ରାଣ୍ଡି ପିଇଲେ ଜନ୍ମ କଲେ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।